15ତମ FIH ହକି ୱାର୍ଲଡ଼ କପ୍ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା କନଜିକ୍ୟୁଟିଭଲି ଦୁଇଥର ଏଟା ହୋଷ୍ଟ କରିବାକୁ ଯାଉଛି। ଏଟା ଭୁବନେଶ୍ୱର ରାଉରକେଲାରେ ହେବ ଏଟା। ଆଉ ଏ ଉପଲକ୍ଷରେ ହକି ୱାର୍ଲଡ଼ କପ୍ର ଯେଉଁ ଟ୍ରଫି ଅଛି, ଯେଉଁ ରିଅଲ୍ ଟ୍ରଫି ଅଛି, ସେଇଟା ଏବେ ଓଡ଼ିଶାର ସବୁ 30ତମ ଜିଲ୍ଲାର ଟୁର୍ରେ ଏବେ ଅଛି। କାଲି ୟାନି 30 ତାରିଖକୁ ସେଇଟା ଆସିକି କୋରାପୁଟ ଜିଲ୍ଲା ବର୍ଡ଼ର ଭିତରେ ଏଣ୍ଟ୍ରି କରିବୁ ରାୟଗଡ଼ା ଜିଲ୍ଲାଠୁ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ମୀପୁରରେ ସେ ରୂପକଣା ଛକ ଅଛି, ସେଇଠି ତାର ସ୍ୱାଗତ କରାଯିବ। ତାପରେ ସେଇଠିରେ ଯେଉଁ ଲୋକାଲ ଗଣମାନ୍ୟ ବୁଦ୍ଧିଜୀବୀମାନେ ଅଛନ୍ତି, ଆଥଲେଟ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବି ସେ ଏଇ ରାଲିଟାକୁ ସ୍ୱାଗତ କରିବେ। ତାପରେ ବାଟରେ ପୋଡ଼ାଗଡ଼ରେ ବି ଗୋଟେ ଛୋଟିଆ ଫଙ୍କସନ୍ରେ ଲୋକାଲ ଲୋକଙ୍କ ତରଫରୁ ତାର ସ୍ୱାଗତ କରାହେବ। ଆଉ ତାପରେ ମେନ୍ ଫଙ୍କସନ୍ଟା କୋରାପୁଟ ଟାଉନରେ ରଖାହେଇଛି। ଏଟା ଆସିକି ଟ୍ରଫି ଆସିକି ଆମର ଚିନ୍ଦ୍ରି ପାଖରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇଠୁ ନେଇକି ଜଗନ୍ନାଥ ମନ୍ଦିରର ଛକ ପର୍ଯ୍ୟନ୍ତ ଗୋଟେ ରାଲି ହେଇକି ସେ ଟ୍ରଫିଟା ପହଞ୍ଚିବ। ସେ ଜାଗାରେ ଆମର ଯେତେ ଇଲେକ୍ଟେଡ଼ ମେମ୍ବର୍ସ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ମ୍ୟୁନିସିପାଲିଟି ଅନରେବଲ୍ MLA ସମସ୍ତେ ସେଠି ଉପସ୍ଥିତ ରହିବେ। ଏହି ଉପଲକ୍ଷେ ଆମର ଯେତେ ଆଥଲେଟ୍ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସ୍ପୋର୍ଟସ୍ କୋଚ୍ ଅଛନ୍ତି, ତାଙ୍କର ସମ୍ବର୍ଦ୍ଧନା ବି କରାଯିବ। ଆଉ ତା ସାଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଅଛି, ସେଟା ବି ସେଇଠି ପ୍ଲେ ହେବ। ଇଭିନିଂ ପର୍ଯ୍ୟନ୍ତ ସେ ଟ୍ରଫିଟା ପ୍ରମିନେଣ୍ଟ ଜାଗାରେ ଡିସପ୍ଲେ ହେଇକି ଜଗନ୍ନାଥ ମନ୍ଦିର ଛକରେ ରହିବ, ଯେଉଁଠିକି କୋରାପୁଟର ଆମ ବାସିନ୍ଦାମାନେ ଆସିକି ଦେଖିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ହକି ୱାର୍ଲଡ଼ କପ୍ଟା ଯେଉଁ ଅଛି, ସେ ଗୋଟେ ଜନ ଫେଷ୍ଟିଭାଲ ହିସାବରେ ଆମେ ସେଟାକୁ ସେଲିବ୍ରେଟ୍ କରିବୁ। ଆଉ ତାପରେ ନେକ୍ସଟ ଡେ ମର୍ଣ୍ଣିଂ ସେ ହକି ୱାର୍ଲଡ଼ କପ୍ ଯେଉଁ ଟ୍ରଫିଟା କୋରାପୁଟ, ଜୟପୁର ଆଉ ବୈପାରିଗୁଡ଼ା ଦେଇକି ମାଲକାନଗିରି ଜିଲ୍ଲାକୁ ପଳାଇବ। ତ ଏ ପୁରା ପ୍ରସେସନ୍ ପାଇଁ ପୁଲିସ ତରଫରୁ କଡ଼ା ବନ୍ଦୋବସ୍ତ କରାହେଇଛି, ଏସ୍କର୍ଟ ପ୍ରୋଭାଇଡ଼ କରାହେଉଛି ଏହାକୁ କୋରାପୁଟ ଜିଲ୍ଲାରେ ଯେତେ ଟାଇମ୍ ଏ ଟ୍ରଫିଟା ବୁଲିବ। ଆଉ ଗୋଟେ ଇଭେଣ୍ଟ ଆମେ ଅର୍ଗାନାଇଜ୍ କରୁଛୁ କାଲି ମର୍ଣ୍ଣିଂଠୁ କାର୍ନିଭାଲ ପଡ଼ିଆଠୁ ନେଇକି କୋରାପୁଟ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ କୁମ୍ଭା ରାସ୍ତା ଦେଇକି ଗୋଟେ ମିନି ମାରାଥନ୍, 5 କିଲୋମିଟରର ମିନି ମାରାଥନ୍ ଅର୍ଗାନାଇଜ୍ ହେଉଛି। ଆଉ ମୋର ସବୁ ଜିଲ୍ଲାବାସୀଙ୍କୁ ନିବେଦନ ରହିବ କି ସେମାନେ ଯେଉଁ ଆଥଲେଟ୍ସ ଅଛନ୍ତି ଆଉ ଯେଉଁମାନେ ଇଭେନ୍ ତାଙ୍କର ସକିଆ ବେସିସ୍ରେ ବି ମାରାଥନ୍ କରନ୍ତି, ସେମାନେ ବଡ଼ ସଂଖ୍ୟାରେ ଆସିକି 7ଟା ସୁଦ୍ଧା ଆସିକି ଜଏନ୍ କରନ୍ତୁ ସେ ମାରାଥନ୍ଟାକୁ। ଆଉ ଯେଉଁ ମେନ୍ ଗୋଲ୍ ଅଛି, ଗୋଟେ ସ୍ପୋର୍ଟିଂ କଲଚର୍ଟା ଯେଉଁ ଅଛି ସେଟାଟା ଡେଭଲପ୍ ହଉ, ଖାଲି ହକି ପାଇଁ ନୁହେଁ। ଆମର ଯେଉଁ ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ସବୁ ଅଛି, ଯେମିତି ପରବ ଟାଇମ୍ରେ ବି ଆମେ ଆର୍ଚରୀ ଆଉ ଯେଉଁ ଲୋକାଲ୍ ଭଲିବଲ୍ ଅଛି ତାହାର ଇଭେଣ୍ଟ ହେଉଥିଲା। ତ ସେ ଭଳିଆ ଖାଲି ହକି ନୁହେଁ, ହକି ହଉ, ଫୁଟବଲ୍ ହଉ, ଭଲିବଲ୍ ହଉ, ଆର୍ଚରୀ ହଉ, ଯେଉଁ ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ କୋରାପୁଟରେ ଖେଳା ହେଉଛି ତାହାକୁ କେମିତି ଏନକରେଜମେଣ୍ଟ ମିଳିବ, ଏଇଟା ହିଁ ଏ ପୁରା ଏଣ୍ଟାୟାର ଏକ୍ସରସାଇଜ୍ର ପର୍ପସ୍ଟା ସେଟା ହିଁ ଅଛି।